ଯାଉନ ବାଡ଼ିରେ ଖାଇବ ନ ସେ ଝିଅମାନଙ୍କୁ ଡାକ, ଯେଉଁମାନଙ୍କର ଫଟୋ ଝିକୁଥିଲ।
ଆରେ ଝିଅ ଫିଅ କିଛି ନାହିଁ, ମୁଁ କହିଲେ ବିଶ୍ୱାସ କରୁନ କାହିଁକି ମୋର ଭୁଲ ହେଇଗଲା, ତାଙ୍କର ଫଟୋ ଦେଖିବାର ମୋର ଭୁଲ ହେଇଗଲା, ହେଲା। ଏ ମୁଁ କାନ ଧରୁଛି, ହେଲା, ମୋର ଭୁଲ ହେଇଗଲା।
ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆମର ଆଜି ପଖାଳ ସାଙ୍ଗକୁ ବାଇଗଣ ଦଳା ହେଇଥିଲା। ପିଲାମାନେ ତାଙ୍କ ପାଇଁ ଆଳୁ ଭଜା ହେଇଥିଲା, ପିଲାମାନେ ଖାଉନାହାନ୍ତି। ଆଜି ସୁତିର ବାବା ଥିଲେ, କ'ଣ ଗୋଟେ ପ୍ରାଙ୍କ ଭିଡ଼ିଓ କରିବା। ତାଙ୍କେ ଭୁବନେଶ୍ୱର ଯାଇଥିଲେ, 10 ଦିନ ରହିଲେ, ଭିଡ଼ିଓ କଲେ। ତାପରେ ତାଙ୍କ କତିକି କହିବା ଯେ କେତୁଟା ଝିଅ ରଖିଥିଲ, ଏମିତି କହିକିରି ତାଙ୍କେ ଟିକେ ରଗେଇବା, କ'ଣ ତାଙ୍କେ ହେଉଛନ୍ତି। ଚାଲନ୍ତୁ ଏବେ ସେଇଠି ଭିଡ଼ିଓଟା ରଖିବା, ତାଙ୍କେ ଆସିଲେ କ'ଣ ହେଉଛନ୍ତି ଦେଖିବା। ଏଇଠି ରଖିଦେଲି। ଏବେ ଆସିଲେଣି।
କଣ କରୁଥିଲ ମା?
କି ରହିଛି, ଏବେ ଆସିଲେଣି ତାକେ ସୁତିର ବାବା ଆସିଲେଣି।
ମୋବାଇଲ ଦେଖୁଛୁ?
କୁଆଡ଼େ ଦାଣ୍ଡ ପଟ ବୁଲିବାକୁ ଯାଇଥିଲେ।
ଦାଣ୍ଡ ଆଡ଼େ ବୁଲିବାକୁ ଯାଇଥିଲି ନା? କାନ୍ଦୁଥିଲୁ, ମୋବାଇଲ ଦେଖୁଛୁ। କେଉଁ ଅଛ ବଇଛ? ତୁ ମୋବାଇଲ ଦେଖେ, ମୁଁ ଖାଇବି, ଭୋକ ହେଲାଣି। ହଁ, ଖାଇବାକୁ ଟିକେ ଦିଅ, ଖାଇବା। ହୁଁ, କେଜାଣି ଖରା କାଟୁଥିଲା କି? ଖାଇବା ପାଇଁ ଦିଅ। ମୋ ମୁହଁ ଶୁଖେଇକି କ'ଣ ରହିଛ? ସତେ ଯେମିତି ଲକ୍ଷେ ଟଙ୍କା ହାତ ଦେଲା ଭଳିଆ। କୋଉଠି ଯାଇକି ତାସ ଖେଳୁଥିଲ ନା କ'ଣ? ଚାଲ ଖାଇବା ଚାଲ।
ମୋବାଇଲରେ କ'ଣ ସେ ରଖ?
କ'ଣ ମୋବାଇଲରେ କ'ଣ?
ମୋବାଇଲରେ କ'ଣ ସବୁ ଦେଖିଲି। ମୋବାଇଲରେ କ'ଣ ରଖିଛ ଦେଖିଲି।
ମୋବାଇଲରେ କ'ଣ ଦେଖୁଛ?
କ'ଣ ଭୁବନେଶ୍ୱର ଯାଇଥିଲ, ସବୁ କ'ଣ ସବୁ ରଖିଛ, ଝିଅ ପିଲାମାନେ କ'ଣ ରଖିଛ ସବୁ?
ନ ହବା କଥା ତମେ।
ମୁଁ ଖାଇବାକୁ ଦେବିନି, ଯ।
ମୋବାଇଲ
ବାଡ଼ିକିରି ଆଣ ଖାଇବା।
ମୋବାଇଲରେ ଝିଅ ପିଲା କ'ଣ ଘରେ କ'ଣ ଝିଅ ପିଲା ଅଛି?
ମୋବାଇଲରେ ଅଛି, ମୋବାଇଲରେ କ'ଣ ସବୁ?
ବୋଲେ ମୋବାଇଲରେ
ମୋବାଇଲ ଆଣ, ଦେଖେଇ ଦେଇ। ବାଡ଼ିକିରି କୁହ, ମୁଁ ଖାଇବାକୁ ଦେବିନି।
କ'ଣ ହେଇଛି? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ମ?
ନା, ମୋର ମୁଣ୍ଡ ଖରାପ ହେଇଛି। ତମେ ସେ ଝିଅମାନଙ୍କୁ ସେ ମୋବାଇଲରେ ସବୁ ରଖିଛ, ମୁଁ ଦେଖିଲି ଆଜି।
ତୁଚ୍ଛା ମାରିବା କଥା ଗୋଟେ ମାଡ଼ଳ କରୁଛ ଘରେ।
ସେ ଝିଅମାନ ଥିଲେ କ'ଣ ସବୁ ସମ୍ପର୍କ ତମର ଅଛି?
କିଛି ନାହିଁ ମ।
ମତେ କେମିତି କିଏ କିଏ ଏମିତି କହିଲେ?
ଏ କେମିତି ତା ବୋଲି ତାଙ୍କ ସାଥିରେ କାମ କଲେ ଏମିତି ଖରାପ ହେଇଗଲି ମୁଁ? ନାଇଁ ନବା କଥା କହୁଛୁ ଯେ। ହଁ।
କହିଲେ 10 ଦିନ ଭିଡ଼ିଓ କରିବାକୁ ଯିବି କହିଲେ, ଇଆଡ଼େ ଯେ ଏମିତି ସବୁ କରିକି ରଖିଛନ୍ତି ସେ ମୋବାଇଲରେ।
ନାଇଁ ରେ, ଖାଲି ବେଲେ ମିଶିକି କାମ କରୁଥିଲୁ ଏମିତି ଫଟୋ ଏଇ ପାର୍କ ଫାର୍କ ଥିଲେ ତ ସେଠି ଏମିତି ଗୋଟେ ଫଟୋ ଉଠେଇବା ବୋଲି କହିଲୁ, ଏମିତି ମଜା ମସ୍ତିରେ ଫଟୋ ଉଠେଇ ଦେଇଥିଲୁ। ତା ବୋଲି ତମେ ଏମିତି ଖରାପ ଭାବିବ ବୋଲି କିଏ ଜାଣିଛି ଏମିତି?
ମୁଁ ଗାଁ ପଳେଇ ଆଉ ମତେ ସେଇଆ ଦେଖିକି ଭଲ ଲାଗୁନି ଆଉ।
ନାଇଁ, ସେ ନାଇଁ, ଖରାପ କିଛି ନାହିଁ, ବୁଝିଲ? ସେ ତମେ ଏମିତି ସନ୍ଦେହ କରୁନ, ହେଲା। ଏମିତି ଦେଖ, ଭଲ ଘର ମନରେ, ଶୁଣ ଶୁଣ, ଭଲ ଘର ମନରେ ଏମିତିଆ ଯଦି ସନ୍ଦେହ କରିବ ବେଲେ ତାହେଲେ ଭଲ ଘରେ ଅଶାନ୍ତି ଡାକି ଆଣୁଛନ୍ତି, ହେଲା, ବୁଝିଲ? ଏମିତି ଭଲ ଘରେ ଅଶାନ୍ତି ଏମିତି ହବ। ସନ୍ଦେହ କେବେ ହେଲେ ସ୍ୱାମୀ ସ୍ତ୍ରୀ କେବେ ହେଲେ କାହାକୁ ସନ୍ଦେହ କରିବା ଠିକ ନାହିଁ। ଯଦି କୋଉଠି ଯଦି କିଏ କହିଲା ଯଦି ବେଲେ, ନହେଲେ କାହାଠୁ ଯଦି ଶୁଣିଲା ବେଲେ ଜାଣିବାକୁ ପଡ଼ିବ ଯେ ନାଇଁ, ଏଇଟା ସତ ନା ମିଛ ବୋଲି ଜାଣିବାକୁ ପଡ଼ିବ। ଆଉ ଖାଲି ଖାଲି ସନ୍ଦେହ କରିବା ମାଡ଼ଳ, ଭଲ ଘରେ ମାଡ଼ଳ କାଢିବା କଥା।
ମୋବାଇଲରେ କ'ଣ, ମୋବାଇଲରେ ସବୁ କ'ଣ ରଖିଛ ସେଇଟା?
ସେଇଟା ମୁଁ ମନା କରୁନି ଯେ ଫଟୋ ଉଠେଇଛି, ଫଟୋ ଉଠେଇଛି ବୋଲି କଣ ଖରାପ ଖରାପ ହେଇଗଲି ନ ହବା କଥା କହୁଛ ଯେ ମୁଣ୍ଡ ଖରାପ।
କଣ ପାଇଁ ଫଟୋ ଉଠେଇଛ? କଣ ପାଇଁ କଣ ପାଇଁ ଫଟୋ ଉଠେଇଛ?
ଆରେ ତାଙ୍କେ କହିଲେ, ଆଉ ଭାଇ ମୋବାଇଲ ଧରଛ କାଇଁ, ଆମର ଗୋଟେ ଫଟୋ ଉଠଉନ ବୋଲି କହିଲୁ।
ଓ ଭାଇ ଭାଇ ଜଣା ପଡିଲା।
ହେ ଭଗବାନ!
ସେଥିପାଇଁ ତାଙ୍କ ପାଇଁ ଭାଇ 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 ହେଇକିରି ସବୁ ସବୁ ଭାଇ ଭାଇ ଗଲା, 10 10 ଗୁଡ଼ା ରଖିଛ ଗଲା।
ତମେ ଆଉ ଧରମ ଭାଇ ବୋଲି ତମେ ଭାବୁଛ ଏଁ? ନାଇଁ ନାଇଁ।
ଭାଇ ଭଉଣୀ ଏମିତି ହେଇକିରି ସବୁ ରଖିଛ ସବୁ।
ନାଇଁ, ସେମିତି ଭାବନ କାହିଁକି?
ନା, ମୁଁ ଗାଁ ପଳେଇ, ତମେ ରଖ ତାଙ୍କି ଆଉ ତାଙ୍କେ ଖାଇବାକୁ ଦେବେ, ତାଙ୍କେ ଡାକ ଖାଇବାକୁ ଦେବେ, ମୁଁ ଦେବିନି ଖାଇବାକୁ।
ସେମିତି ନାଇଁ। ନା ନା, ବୁଝିଲ, ଛାଡ଼ ଛାଡ଼, ସେ କଥା ଛାଡ଼, ମତେ ଭୋକ ହେଲାଣି, ଚାଲ ଖାଇବା ଚାଲ।
ଯ ବାଡ଼ିକିରି ଆଣିବ, ମୁଁ ଆଉ ଦେଇପାରିବିନି। ବାଡ଼ିକିରି ଆଣ, ମୁଁ ଦେଇପାରିବିନି।
ରାଗ ନମ।
ନା।
ରାଗ ହେଲା।
ନା। ନା, ବାଡ଼ିକିରି ଆଣ।
ଶୁଣ, ତାର ତାଙ୍କର ଶୁଣ, ତାଙ୍କର ଆମର କିଛି ବି ରିଲେସନ ନାହିଁ, କିଛି ବି ସମ୍ପର୍କ ନାହିଁ, ହେଲା।
କେମିତି ମୁଁ ସେଇଆ ସବୁ କଣ ପାଇଁ ଫଟୋ ଝିକିଲ, କ'ଣ ପାଇଁ ସବୁ?
ହଉ, ମୋର ଭୁଲ ହେଇଗଲା, ତାଙ୍କର ଫଟୋ ଦେଖିବାର ମୋର ଭୁଲ ହେଇଗଲା, ହେଲା। ଏ ମୁଁ କାନ ଧରୁଛି, ହେଲା, ମୋର ଭୁଲ ହେଇଗଲା। ଆଉ କୌଣସି ଝିଅ ସାଥିରେ ମୁଁ ଫଟୋ ଉଠେଇବିନି ଆଉ ଚାଲ, ମୋର ଭୁଲ
ତାଙ୍କେ ଟିକେ ଡାକ, ରୋଷେଇ ବାସ ତାଙ୍କେ କରିବେ, ତମେ ଟିକେ ଖାଇବାକୁ ଦେବେ, ମୁଁ ଦେଇପାରିବି? ଯ ନ ବାଡ଼ିକିରି କୁହ।
ଆଉ କେମିତି କହିଲେ ମତେ ବିଶ୍ୱାସ କରିବାକୁ?
ମୁଁ ଖାଇବାକୁ ଦେବିନି କ'ଣ ପାଇଁ? ସବୁ ସବୁଦିନ ଏମିତି ଆଗା।
ନା, ଭୁବନେଶ୍ୱର ଗଲେ ସମସ୍ତେ ଖରାପ ହେଇଗଲେ କିଏ? ଭୁବନେଶ୍ୱର ଯିଏ ଯାଉଛି ସିଏ କଣ ଖରାପ ହେଇଗଲେ?
ତମେ ତମେ ଖରାପ ହେଲ ଆଉ ତମେ ଖରାପ ହେଲ।
ଏତେ ହୋଟି ବାର ବିବାହ ହୋଟି 12 ବର୍ଷ ହେଇଗଲା, ତମେ ମତେ ଚିହ୍ନି ପାଇଲନି?
ତମେ ଖରାପ ହେଲ। ସେଇଠି ଯାଇକିରି ଭିଡ଼ିଓ କରିବି।
ଆଉ ଭିଡିଓ କରିବା ପାଇଁ ଯାଇଥିଲି ଏ ମୁଁ, ଆଉ କିଛି ଆଉ ଖରାପ କରିବା ପାଇଁ ବୋଲି କିଛି ଯାଇନି।
କହିଲେ କହିଲେ 2 ଦିନ ରହି, କହିଲେ 10 ଦିନ ରହିଲେ, 10 ଦିନ ରହିକିରି ଏମିତି ସବୁ ଝିଅ ପିଲାମାନଙ୍କର ସବୁ ଫଟୋ ଝିକିରି ଆଣୁଛନ୍ତି।
ନା।
ସେମାନଙ୍କୁ ଡାକ, ସେମାନଙ୍କୁ ଡାକ, ଖାଇବାକୁ ଦେବେ।
କାମ ହଁ, ଭିଡିଓ ବି ବନେଇଲି। ଆଉ ଯାହାହେଲେ ମୁଁ ଭାବିଲି ଚାଲ ଏଇଠି କାମ ଟିକେ କରିବା, କେମିତି କାମ କରୁଛନ୍ତି ବୋଲିକି।
କାମ ବାହାନାରେ ସେ ଝିଅ ପିଲାମାନଙ୍କୁ ନାଇନ୍ ମାରିବା ପାଇଁ।
ମୁଁ ଗୋଟେ ଦିନ କାମ ଏ ଭଗବାନ! ନାଇଁ, ଏମିତି କାହିଁକି ତମେ ମିଛ କଥା କହୁଛ ମୋ ଉପରେ ସବୁ? ଏମିତି ମିଛ କଥା ନଦନି, ହେଲା। ଆମ ଗାଁରେ ମୁଁ ସୁନା ମୁଣ୍ଡା ବୋଲି କହୁଛନ୍ତି, ହେଲା।
ସୁନା ମୁଣ୍ଡା, ଏବେ ସୁନା ମୁଣ୍ଡା କେମିତି ଜଣା ପଡିଲା?
ହେ ଭଗବାନ!
ଝିଅ ପିଲାଙ୍କର ସବୁ ଫଟୋ ଝିକିକିରି ସବୁ ଆଣିଛନ୍ତି।
ମୁଁ ତମକୁ ମୁଁ ତମକୁ କେମିତି ବୁଝେଇବି, ମୁଁ ବୁଝିପାରୁନି ଆଉ।
ଆଣିଛନ୍ତି। ଜଣା ପଡିଲା ଏବେ କେମିତି ଆର କେମିତି ଗାଁରେ କେମିତି ଭଲ କହୁଛନ୍ତି, ଏବେ ଜଣା ପଡିଲା।
ନାଇଁ, କାହିଁକି ତୁଚ୍ଛ କଥାଟାକୁ ବଡ କଥା କହୁଛ? ଭଲ ଭଲ ଘରେ
ତମ ଜଣା ପଡିଲା କେମିତି ଆର ହିରୋ, ତାଙ୍କ ପାଇଁ ହିରୋ ହେଇଛ, ମୋ ପାଇଁ ଜିରୋ ହେଇଛ, ଜଣା ପଡିଲା।
ନାଇଁ, ତମ ପାଇଁ ହେଲେ ମୁଁ ହିରୋ ଆଗା ଏ, ହେଲା।
ନା ନାଇଁ, ଯ ସେ ହିରୋଇନ ମାନଙ୍କୁ ଖାଇବାକୁ ମାଗିବ ଯ।
ନା ନା, ହେଲା, ବୁଝିଲ, ଏମିତି ଏଟା କରନ।
ମୁଁ ଗାଁ ପଳେଇ, ଗାଁ ପଳେଇ, ସେ ଲୁଗାପଟା କୋଉଠି ଅଛି ସବୁ ବାହାର କରି ପଳେଇ ପଳେଇ ଯିବି।
ମତେ ଖାଇବା ଦିଅ। ଖାଇବାକୁ ଦିଅ, ବୁଝିଲ। ତମେ ଯେତେ ନେଲେ ମୋର ରାଣୀ, ହେଲା, ରାଣୀ ରାଣୀ, କୁଇନ୍ କୁଇନ୍, ହେଲା। ହଁ, ଉଠ ଉଠ।
ହଁ।
ବାବାଙ୍କୁ ଖାଇବାକୁ ଦଉନ କଣ ପାଇଁ?
ନାଇଁ, ବାବାକୁ ଖାଇବାକୁ ଦିଆହବନି, ତୋ ବାବା ଭଲ ନାହିଁ।
ଦିଅ, ମୁଁ ଭୋକ ହେଲାଣି, ନହେଲେ ଏରିଆ ଶୋଇପଡ଼ିବି ନାଇଁ। ହଁ, ଦିଅ ମ, ଖାଇବାକୁ ଭୋକ ହେଲାଣି। ହୁଁ।
ଯାଉନ ବାଡ଼ିରେ ଖାଇବ ନ, ସେ ଝିଅମାନଙ୍କୁ ଡାକ ଯୋଉମାନଙ୍କର ଫଟୋ ଝିକୁଥିଲ।
ଆରେ ଝିଅ ଫିଅ କିଛି ନାହିଁ, ମୁଁ କହିଲେ ବିଶ୍ୱାସ କରୁନ କାହିଁକି ହୋ? ଆଁ, ତମଠୁ କିଏ ସୁନ୍ଦର ନାହିଁ ଦୁନିଆରେ, ହେଲା। ଚାଲ, ଛାଡ଼ ସେ କଥା, ଛାଡ଼, ହେଲା। ଯୋଉଟା ହେଲାଣି ହେଲାଣି, ଆଉ ଚାଲ ଖାଇବା ଚାଲ, ମତେ ଭୋକ ହେଲାଣି, ହେଲା।
ବାହାରି ଏମିତି କହିଦଉଥ। ସେ ସିଆଡ଼େ ଯାଇକି ସବୁ ଫଟୋ ମୋର ସବୁ ଝିକିକିରି ଆଣିଛ, ସେ ମୋବାଇଲରେ ସବୁ ମୁଁ ଦେଖିଲି। ଏମିତି କ'ଣ ସବୁ କରୁଛ? ଭଲ ଘରେ ମାଡ଼ଗୋଳ ନଗେଇବ।
ଖାଇବା ଦବନି ପରା, ଦେଖ ରାଗିବ, ଶୋଇପଡ଼ି ଆଉ ମୁଁ ଆଉ ଏଟା ଦବନି ଖାଇବା।
ନା, ମୁଁ ଖାଇବାକୁ ଦେବିନି। ଉଠୁନ ବା।
କି ମୁଁ ଯୋଉ
ଉଠିକି ବସ।
କି?
ବସ, ଏମିତି ତ ସବୁ କରୁଛ।
ଉଠ।
କି ପାଇଁ ଉଠେଇବି?
ତାଙ୍କେ ଡାକ, ଝିଅ ପିଲାମାନେ ସବୁ ଦେବେ ଆସିକିରି ଖାଇବାକୁ। ଫଟୋ ଝିକି ରଖିଛ ମୋବାଇଲରେ।
ଜମି ଖାଇବାକୁ ଦଉନୁ।
ଆସ ଆସ ଆସ। ଏ ଦେଖ ଦେଖ, ଏଇ ଏ ସେଇଠି କ୍ୟାମେରା ଦେଖ, ସେଇଠି ରଖିଛି। ପ୍ରାଙ୍କ ଥିଲା।
କେଣ?
ପ୍ରାଙ୍କ ଥିଲା। ଦେଖ ଦେଖ, ଉଠ ଉଠୁନ।
କୋଉଠି କ୍ୟାମେରା?
ଏଇଠି ଦେଖ, ଆଗ ପଟେ।
ଗଲା ମୋବାଇଲ ସେଇଠି, ମୋବାଇଲ ନୁକେଇ ରଖିକିରି ଏଇଠି ମୋ ସାଥିରେ ତମେ ପେଞ୍ଚୁ ଲଗେଇଛ ଇଏ।
ଏମିତି ଆଉ କଣ ପାଇଁ କି?
ଆମ ଗାଁରେ ମତେ ସୁନା ମୁଣ୍ଡା ବୋଲି କହୁଥିଲେ, ତମେ ମତେ କଳଙ୍କ ଲଗେଇଦେଲ। ମୁଁ ଆମ ଦାଣ୍ଡ ବାହାରି ପାରିବିନି, ମତେ ନାଜ ଲାଗିବ। ଏବେ ଲୋକମାନେ କହିବେ ଯେ ଏଇ ଭୁବନେଶ୍ୱର ଯାଇକିରି ମାଇପ କରୁଛି ବୋଲି କହିବେ ଲୋକ। ତ ଏମିତି ମତେ ଏଟା କରୁଛ, ଇଏ ନ ହବା କଥା କହୁଛ। ଆଁ ହେ ଭଗବାନ!
ହେଲା, ଆଉ କଣ ପାଇଁ ଏତେ ଦିନ ଯାଇ ରହିଗଲ? 10 ଦିନ, 10-15 ଦିନ। ଆଉ ଥରେ ଏବେ ସୁରାଟ ପଳାଅ।
କଣ କରିବା, ମଜବୁରି ମଣିଷ। ଏଠି ଭିଡ଼ିଓ ଲଗେଇଛନ୍ତି ତ ସାଙ୍ଗମାନେ।
ଚାଲ ଖାଇବା।
ଏଇଠି ଭିଡ଼ିଓ ଲଗେଇକିରି ଏଇଠି ମତେ ହଇରାଣ କରୁଛନ୍ତି। ଏଇଠି ଭିଡ଼ିଓଟା ରଖିଛ ନାଇଁ?
ହଁ।
କେଡ଼େ ହେଇଛ ଏ, ମୋବାଇଲଟାକୁ ଲୁକେଇ ରଖିକିରି ଏଇଠି ମୋ ସାଥିରେ ପ୍ରାଙ୍କ କରୁଛ ନାଇଁ?
ଏମିତି।
ତ ସାଙ୍ଗମାନେ, ଚାଲନ୍ତୁ, ମତେ ଭୋକ ହେଲାଣି। ଆଗେ ଦିଟା ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବା।
ଆଙ୍ଗି କେମିତି ହଇରାଣ କଲି ଦେଖିଲ ତ?
ଆଉ ଚାଲ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟା ପୁଣି ଆଉଥରେ ଦେଖାବ ପୁରୀ ନେକ୍ସଟ ବ୍ଲଗ୍ରେ। ରହିଲୁ।